ଭାଇ, ଜୟ ଜଗନ୍ନାଥ, ନମସ୍କାର, ହ୍ୟାପି ହୋଲି। ତ ଆପଣ ଜାଣିଛନ୍ତି, ଆମର ଓଳକଣା ମେଲଣ ଗଲା ପହରଦିନ ରାତି। ତ ଆଜି ହେଉଛି ଆମର ହୋଲି। ଆମର କଟକ ଡିଷ୍ଟ୍ରିକ୍ଟ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଯାହା ମୁଁ ଶୁଣିଛି ସେ ହେଉଛି କାଲି। ତ ଆମ ବର୍ତ୍ତମାନ ପିଲାମାନେ ସବୁ ଛୋଟ ଛୋଟ ପିଲାମାନେ ତ ହୋଲି ଖେଳିବା ଆମ ଗଳିରେ ଆରମ୍ଭ କରିଦେଇଛନ୍ତି। ତ ଆମ ଘରେ ମଧ୍ୟ ଆଜି ମଙ୍ଗଳବାର, ସେଥିପାଇଁ ଆଇଁଷ ଫାଇଁଷ କିଛି ହେଇପାରିବନି, ମାଛ ଚିକେନ୍ ପାଇଁ। ସକାଳୁ ବର୍ତ୍ତମାନ ଇଟିଲି ତରକାରୀ ହେଇଛି ଆଉ ପିଲାମାନେ ମଧ୍ୟ ବାହାରେ ହୋଲି ଖେଳୁଛନ୍ତି। ତ ଆମର ଯେଉଁ ଗାଁରେ ବା ଆମ ଘର ପାଖାପାଖି ତ ହୋଲିଟି କିପରି ଏନ୍ଜୟ ହେଉଛି, ତ ଚାଲନ୍ତୁ ସମୟ ସହିତ ଆଗକୁ ବଢ଼ିବା, ଦେଖିବା ହୋଲିଟି ଆମ ଏଠି କ'ଣ କେମିତି ହେଉଛି। ତ ବାହାରେ ଆମର ଯେଉଁ ମୁଁ ବାହାରେ ମଧ୍ୟ ଯାଇ କାମ କରୁଥିଲି, ତ ବାହାରେ ଆମର କ'ଣ ଅବିର ସସମ୍ମାନେ ଅବିର ଆଣିକି ଟିକେ ଟୀକା ଟାଣି ଦିଅନ୍ତି। କିନ୍ତୁ ଆମ ଏଠି ଯାହାକି ଯେମିତି ଆମର ଭୋଜପୁରରେ ମୁଁ ଦେଖିଛି ସବୁ ଭିଡ଼ିଓ ହୋଲି ଢଳାଢଳି, ତ ଆମ ଏଠି ମଧ୍ୟ ଗାଁ ଗହଳିରେ ସବୁ ସେମିତି ହୁଏ। ତ ଚାଲନ୍ତୁ ଦେଖିବା ଆମର ହୋଲିଟି କିପରି ପାଳନ ହେଉଛି ଆଉ ଏନ୍ଜୟ ନେବା ଭାଇ, ବର୍ଷକରେ ଗୋଟାଏ ଦିନ। ଜୟ ଜଗନ୍ନାଥ। ତ ଚାଲନ୍ତୁ, ଇଏ ବର୍ତ୍ତମାନ ସକାଳୁ ସକାଳୁ ଇଟିଲି ତରକାରୀ ବସି ଖାଉଛନ୍ତି ମା ପୁଅ। କ'ଣ ଖାଉଛୁ? ଆଁ, କ'ଣ କହୁଛୁ? ଶୁଭୁନି କିଛି। ଆଉ ସେ କ'ଣ ରଙ୍ଗ ଖେଳୁଛୁ? ପିଚକାଳି କାହାର ଏଇଟା? କାହାର? ତୋରି? ତ ମୁହଁ ଟିକେ ଦେଖେଇଲୁ। ଏ ବଢ଼ିଆ ରୂପ ହେଇଛି, ଦେଖିଲୁ। ସୂର୍ଯ୍ୟ, ସେ କ'ଣ? ସୂର୍ଯ୍ୟ, ସେ କ'ଣ? ଆଁ, ତା ଦେହରେ କ'ଣ କରୁଛୁ? ଆଁ, କ'ଣ ତା ଭିତରେ କ'ଣ ଅଛି? ଇଏ ଦେଖୁଛନ୍ତି, ସବୁ ଦାଣ୍ଡ ଫାଣ୍ଡ ଗୁଡ଼ା କଲର୍ ଖେଳି ସବୁ କରିଛନ୍ତି ସବୁ।
ଆକୁ ଯେମିତି ଦେଖିଛି ସବୁ ପଳେଇ ଯାଇଛି ଆଉ।
ବାଣ କିଏ ଫୁଟେଇଲାନି? ସେ କି ରଙ୍ଗ? ନାଲି? ହଁ, ପଳେଇଲା। ଏ ସିଏ ଗାଲରେ ରଙ୍ଗ ମାରି ଦେଇଛି।
ଏଠି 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 ଏକାଟା ଗୋଟା ସେଇଠି ନା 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 ନା, ଆସ ଆସ ଆସ।
ଏତେ କିଏ ରଙ୍ଗ ରଙ୍ଗେଇଲା? ହେଁ, ଏତେ କିଏ ଲଗେଇଛି ମୁଣ୍ଡରେ? ସୂର୍ଯ୍ୟ, ଏତେ ମୁଣ୍ଡରେ କିଏ ଲଗେଇଛି? ହେଁ?
ମଥିରେ ଯାଇ ରାଧିକାର ଘରେ ନାଥ ଚାହିଁ ବସିଥିଲା। କୃଷ୍ଣ ଆସିବାକୁ ଦେବ।
ହଁ।
2 महीना होने वाला है।
ଥାନା ବାଲା ଯୋଉ କେସ୍ କରିବାକୁ ନାଇଁ, ଆସିକି ପରଦିନ।
ହଁ।
ପୋଲିସ କଥା କରି କେସ୍ ବାସ ନାହିଁ। ଯା ଯା।
ବହୁତ ଟେନସନରେ ଆଜି ଟୋଟାଲି ଗାଲରେ ଆମକୁ ମୁଣ୍ଡରେ
ଏଇ ଗାଲ ଧୋଇଲେ ପିଠି ହେଇଯିବ।
ହଁ, ମୁଣ୍ଡରେ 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 ମୁଣ୍ଡରେ। ହଁ। ହେଲା, ହବ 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 ହବ। ହଁ।
ମୁଣ୍ଡରେ ବୋଲছো ତ ରଙ୍ଗ ପୁରେଇଛ ବା। ନାଣ୍ଡୁ ମୁଣ୍ଡ, ନାଣ୍ଡୁ ମୁଣ୍ଡ।
ଏ ହେଇ।
ମୁଣ୍ଡରେ।
ନାଳ ବାହାରି ପଡ଼ିଲା, ନାଳ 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 ମିଶେଇ ଦେ ତା ଦେହରେ।
12ଟା ଗୋଟା ଯାକେ କୌଣସି ଲଢ଼ି ପାରିବେ ନା ବର୍ତ୍ତମାନ ଚଳିବେ।
100-200 ଟଙ୍କା ନାହାନ୍ତି।
ପଖାଳ ସାଙ୍ଗରେ ଖିଆ ହବ। କାଟିଦେଲେ ବି ହବନି, ଧୂଳି ହବନି। ନିମ ଶାଗ ଜମା କଟା ହୁଏ ନା, ବୋଉ କହୁଛନ୍ତି କଣ ଦଳା ହବ, ଦଳା ହେଇକି ଭଜା ହବ, ଧୁଆ ହବ ତ, ଧୁଆ ବି ହବନି।
ଇଏ ଆଗେ ଭଜା ହବ। ବାଇଗଣ ଗୁଣ୍ଡ ଗୁଣ୍ଡ ହେଇ କଟା ହବ।
ବାଇଗଣ ହିଁ ପଡ଼ିବ।
ବାଇଗଣ ଟମାଟର ପଡ଼ିକି ଇଏ ଭଜା ହେଇକି କଢ଼ା ହବ।
ଆଳୁ।
ତମେ ଖାଲି ବାଇଗଣ ଦିଟା ପକେଇଦବ, କେହି ଖାଇବେନି, ସେଟା କାହିଁ କରିବ?
ମଧୁ ଖଣ୍ଡିଆ ଛାଞ୍ଚୁଣିରେ ବାଡ଼ଉ।
ଆଉ ତାକୁ ଖୁସି କରେଇ ମୁଁ ଆଣୁଛି ଆଜି, ମୁଁ ବୁଲିବି ମଦ ଫଦ ପିଇକି ଦେ 100 ଟଙ୍କା ଦେ, ମୁଁ 200 ମୁଁ ବି ଜମା ସେମିତି ହବନି।
ଆଉ
ଅଧିକ ତୁ 100 ଟଙ୍କା ଦେ, ସେ ଦେବ 100 ଟଙ୍କା, ମୁଁ ଦେବି 400 ଟଙ୍କା ସାଙ୍ଗେ ସାଙ୍ଗେ। ପଇସା ଆଭେଲେବୁଲ୍ ଅଛି।
ଆଣିବା ଆଣ, ମୋର
ଆଣା ଆଣି ନାହିଁ, ଦୟା କର।
ମୋର କଲ୍ ଅଲଗା ଅଛି।
କଣ?
ନେଇଯା, ଯାଇ ନେଇଗଲା କାଣା ରାଜ୍ୟ ନେଇ କୁକୁଡ଼ା ସେ ତାର ବୁଲୁଛି ଭଲ। ଆଉ ଏଇଟା 120 ଟଙ୍କା ନଉଛି। ଆଉ କଣ କମି କମି ହବ ନା କଣ?
ଆଜି ତ ମଙ୍ଗଳବାର ପଡ଼ିଲା ହୋଲି, ତ ସେଥିପାଇଁ ଆମର ଆମିଷ ମାଛ ମାଂସ କିଛି ଆଉ ଆସିପାରିଲାନି। ତ ବାପା ଏଇନା ଯାଇ କେଉଁଠି ନିମ ଶାଗ ନେଇଯାଇଛନ୍ତି, ତ ସେଇ ଭଜା ହେବ। ତ ସେପଟେ ବୋଉ ଦେଖୁଛନ୍ତି, ନଡ଼ିଆ ପତ୍ର ସବୁ ଜାଳ ଇଏ କରୁଛନ୍ତି।
ଏପଟେ ଆମର ଚୁଲି ବସିଗଲାଣି। ନିମ ଶାଗ ଭଜା, ମୋ ପଖାଳ ନା କଣ? ପଖାଳ, ନିମ ଶାଗ ଭଜା, ପଖାଳ ଖିଆ ହେବ। ତ ଅବାର ପଡ଼ିଲା, ସେଥିପାଇଁ ଆଇଁଷ ମଧ୍ୟ କିଛି ହେଇନି। ବର୍ତ୍ତମାନ ଆମର ଖାଇବା ପିଇବା ଅଲରେଡ଼ି ସରିଯାଇଛି। ତ ବୋଉ ଖାଉଥିଲେ। ଆମର ତ ଆମିଷ ଫାମିଷ କିଛି ହେଲାନି ଆଜି, ତ ମଙ୍ଗଳବାର ଥିଲା। ତ ଭାଇ, ଆମ ହୋଲିଟି ଆମର ତ ଭଲରେ ଭଲରେ କଟିଗଲା। ତ ଭାଇ, ରହୁଛି, ଜୟ ଜଗନ୍ନାଥ, ନମସ୍କାର।